पहाड़ों में ऐसे ऐसे कुछ पौधे देखने ପାଖାପାଖି ଆମେ 200 ଫୁଟ ଉପରେ ଅଛୁ। ପାହାଡ଼ ଏଠି ଚଢ଼ିବାରେ ବି ଏତେ ସୁବିଧା ନାହିଁ। ଜଗନ୍ନାଥ, ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ମିଷ୍ଟର ଦାଦା। ଆଉ ବର୍ତ୍ତମାନ ପାଇଁ ମୁଁ ଅଛି ଯାଜପୁର ଡିଷ୍ଟ୍ରିକ୍ଟରେ। ଆଉ ବର୍ତ୍ତମାନ ପାଇଁ ମୁଁ ପୁରା ପାହାଡ଼ ଚଢ଼ୁଛି, ଦେଖୁଛନ୍ତି ଉପରେ ପୁରା। ଦେଖନ୍ତୁ ପୁରା ଭିଉଟା ହେଉଛି, କାହିଁକିନା ନେଉଳପୂର୍ ହିଲ୍ ଷ୍ଟେସନ୍ ଅଛି ବର୍ତ୍ତମାନ ପାଇଁ। ଦେଖନ୍ତୁ ଭିଉଟା ପୁରା ଦେଖି ପୁରା କେମିତି ଲାଗିବ, ପୁରା ଅଲଗା ପୁରା ଖତରା ଭିଉ ହେଇଛି। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଭିଉଟା ଦେଖିବା, ଆଉ ଅଲଗା ପ୍ରକାର ଭାଇ ପୁରା ଦେଖୁଛନ୍ତି ତ।
ସୋ ଭାଇ, ପାହାଡ଼ର 2 କିଲୋମିଟର ଉପରକୁ ଚଢ଼ିଲା ପରେ ଆମକୁ ଏମିତି କିଛି ଦୃଶ୍ୟ ମିଳିଥିଲା, ଯେଉଁଟାକି ଯାଜପୁରରେ ହିଁ ଅଛି ଆଉ ଚଣ୍ଡିଖୋଲରେ ଏ ଜାଗା ହେଉଛି ନେଉଳପୂର୍ ହିଲ୍ ଷ୍ଟେସନ୍। ତ ଏଠିକି ଆପଣମାନେ ଆସିକି ପୁରା ଟୋଟାଲି ମଜା ନେଇପାରିବେ ଆଉ ହିଲ୍ କ୍ଲାଇମ୍ବ ବି ମଧ୍ୟ କରିପାରିବେ। ଆଉ ଏଠିକାର ଯେଉଁ ଉପରୁ ରହି ଯେଉଁ ଦୃଶ୍ୟ ଦେଖିବେ ନା ତଳକୁ, ତ ଏହାର ନିଆରା ମଜା ଅଛି। ତ ନିଶ୍ଚିତ ଆପଣମାନେ ବି ଯେବେ ବି ଆସୁଛନ୍ତି ଚଣ୍ଡିଖୋଲ ଆଡ଼େ, ତ ନିଶ୍ଚିତ ଏଇ ଷ୍ଟେସନକୁ ଆସନ୍ତୁ ଆଉ ହିଲ୍ ଟପ୍ରେ ବୁଲିକି ଆଉ ଏଇଭଳି କିଛି ଭ୍ୟୁ ନିଅନ୍ତୁ। ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ ଭାଇ ଏକଦମ ମସ୍ତ ଜାଗା ଅଛି।
ତ ଭାଇ ଖତରା, କିନ୍ତୁ ଏଠିକି ଆସିବାର ଆମ ପଇସା ବସୁଲ ହେଇଗଲା ଭାଇ ବ୍ଲଗ୍ କରିବା ଉଦ୍ଦେଶ୍ୟ। ବଟ୍ ସେଇ ପାହାଡ଼ ଉପରୁ ଯାଇ ହେବନି, ବଟ୍ ଯିବା କେବେ ଯଦି ଆପଣମାନଙ୍କ ସହଯୋଗ ହୁଏ। ଦେଖନ୍ତୁ ଏଇ ମାଲପୁଆ ଟ୍ରେନ୍ ଯାଉଛି ଭାଇ, ଟ୍ରେନ୍ ପଟେ ଦେଖାଯାଉଛି ପୁରା ସହର। ଏଠୁ ଆପଣମାନେ ପୁରା ମଜା ନେଇପାରିବେ। ବଟ୍ ଏଇଠି ମୁଁ ଫିଲ୍ କରୁଛି ଯଦି ଡ୍ରୋନ୍ ହେଇଥାନ୍ତା ନା, ତ ଅଲଗା ପ୍ରକାର ଭ୍ୟୁଜ୍ नहीं तो हुआ, लेकिन गाड़ी को बहुत सारा तकलीफ हुआ पहाड़ चढ़ने में। ऐसा कुछ नज़ारा मिले। ଆଉ ଟିକେ ଉପରକୁ ଚଢ଼ୁଛୁ, କାହିଁକିନା ବହୁତ ସମୟ ହେଲାଣି ଆସିଲୁଣୁ। ତ ଏଠି ବି ଗୋଟେ ପଏଣ୍ଟ ଅଛି, ଚାଲନ୍ତୁ। ତ ଏଠି କିଛି ଆଚ୍ଛା ଭାଇ, ଏଠୁ ବି କିଛି ଏମିତି ଦୃଶ୍ୟ ଦେଖିପାରିବେ। ହଁ। ଏବେ ଆମେ ଯାଉଛୁ ଉପରକୁ। ଉପରକୁ ଗଲା ପରେ ଆଉ କେଉଁଠି ଅଛି ନା କିଛି ବୁଲି ଏପଟେ ଇଏ କରିବା ପାଇଁ। ଭାଇ, ବହୁତ ହି ବଢ଼ିଆ ଲୋକେସନ୍ ଥିଲା ଆଉ ବହୁତ ହି ବଢ଼ିଆ ଭ୍ୟୁ ବି ମଧ୍ୟ ମିଳିଲା। ସୋ ଚାଲନ୍ତୁ ଏବେ ଯିବା। ଭାଇ, ଆଉ କେଉଁଠି ଏପଟେ ଅଛି ନା? अभी हम पहाड़ चढ़ने के लिए जा रहे हैं, उस तरफ से इधर लेके उस तरफ तक जाएंगे। ये देखिए, ओ भाई साहब, इतना पहली बार चढ़ाई कर रहे हैं, शायद घर लोगों को अच्छा नहीं लगेगा, लेकिन व्यू पाने के लिए इस तरह से कुछ करना चाहिए। ज़्यादा दूर तो हम नहीं जा सकते, लेकिन जो हमारा पास है उसका तो मज़ा ले सकते हैं ना हम। पहाड़ों में ऐसे ऐसे कुछ पौधे देखने के लिए मिलेगा आप सभी को। भाई, सांप है क्या इधर? ତ ଫାଇନାଲି ଆମେ ଏଠୁ ପୁରା ଚଢ଼ି ଚଢ଼ି ଏଠିକି ଆଇଲୁଣୁ। ଆଉ ଏଇଭଳି କିଛି ଭ୍ୟୁ ମିଳିବ ପରେ ଏଠିକି ଯେଉଁ ନେଉଳପୂର୍ ହିଲ୍ ଷ୍ଟେସନ୍ ଅଛି, ତ ସେଇଟା ରହୁଛି ହିଲ୍ ଷ୍ଟେସନଟା। ପାଖାପାଖି ଆପଣଙ୍କୁ 2 କିଲୋମିଟର ଉପରକୁ ଯିବାକୁ ପଡ଼ିବ ବାଇକ୍ ନେଇକି। ଆମେ ପୁରା ତଳକୁ ଯିବୁ, ଏଇଭଳି ଭ୍ୟୁ ଆସିଛି। ହଁ, ଉପରକୁ ଯିବାନି କ'ଣ ହେଇଛି, ଚାଲ। ସୋ ଭାଇ, मज़ा ही मज़ा है ब्रो। हमारा गाड़ी जो उधर खड़ा हुआ है। लो। ओ तेरी बे, आप लोग देख सकते हैं, इतना सारा मेहनत के बाद ଆମେ ପୁରା ଆସିକି ଏଠି ପହଞ୍ଚାଇଛି। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ ନିଶ୍ଚିତ ଭଲ ଲାଗିବ। ଏଇଭଳି କିଛି ମଜା ନେବା ପାଇଁ ଆପଣମାନେ ମୋ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ରାଜାକୁ ଡର ଲାଗୁଛି। ଏଠିକି ଯିବା ଆମେ, କିଛି ଫଟୋ ଉଠେଇବା। ଏ ପାହାଡ଼ ଉପରକୁ ଉଠିକି ଆସିଲା ପରେ ହଁ କିଛି ହେଲା, ପାଖାପାଖି ଆମେ 200 ଫୁଟ ଉପରେ ଅଛୁ ଭାଇ। ସେମିତି ଏମିତି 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 ରାସ୍ତା ପୁରା ଦେଖନ୍ତୁ, ପୁରା ଯାଇକି ଏନେ ସେଠି ରହିଲା। ଆମେ ଆସିକି ଏଠି 2 କିଲୋମିଟର ଭଳିଆ ଆମେ ଚଢ଼ିଛୁ ଖାଲି ଉପରକୁ। ସେଟା ରହୁଛି ହିଲ୍ ଷ୍ଟେସନ ଉପରେ। ଭାଇ, ଡର ତ ଲାଗୁଛି, ପାହାଡ଼ ଏଠି ଚଢ଼ିବାରେ ବି ଏତେ ସୁବିଧା ନାହିଁ। ସୋ ଭାଇ, ଜଙ୍ଗଲି ଫ୍ରୁଟ୍ ଦେଖନ୍ତୁ। ତ ଭୁଲେ ବି ୟାକୁ କେବେ ଖାଇବେନି, କାହିଁକିନା ପଏଜନ୍ ହେଇଯିବ।
ମରିବାର ବି ଚାନ୍ସ ଅଛି, ତ ମୁଁ ମରିବା ନାଇଁ ଚାହୁଁନି। ବହୁତ କିଛି କରିବାର ଅଛି ଜୀବନରେ। ଭୁଲ ରାସ୍ତା ପଳେଇ ଆଇଲେ ବେ। କିଏ?
ଏମିତି ସ୍ପିକର ଉଠିଲା।
तो वहाँ तक जाना है।
ହ୍ୟାଲୋ।
ସୋ ଉମ୍ମିଦ करता ତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।